ଶଙ୍କର ଅର୍ଥାତ୍ ଶିବଙ୍କୁ ଆମେ ବୁଝୁ ସେ ଜିନିଷ, ଅନ୍ୟ ଗୋଟେ ନାଁ ଶିବଙ୍କର। ତେଣୁକରି ଯେମିତି ଆମେ କହୁ ସତ୍ୟମ ଶିବମ ସୁନ୍ଦରମ, ଯେମିତି ଶିବ ସତ୍ୟ, ଯେମିତି ଶିବ ଶାନ୍ତ ଯେମିତି ଏବଂ ଯେମିତି ସୁନ୍ଦର, ତାଙ୍କର ଆଉ ଗୋଟିଏ ତ୍ରିନେତ୍ର ବି ରହିଛି, ସେଟା ବି ଆମେ ଜାଣିଛୁ। ତେଣୁକରି that is the suspense ସେଇ ଜାଗାଟା। ତେଣୁକରି ସେ ସସ୍ପେନ୍ସଟା ଯେଉଁ ରହିଛି ତାର ରେପ୍ଲିକା ବା ତାକୁ ଜଣେଇବା ପାଇଁ ସେଥିପାଇଁ ସେ ତ୍ରିଶୂଳଟି ସେ ଜାଗାରେ ରହିଛି। ସୋ ତ୍ରିଶୂଳର କାମ ହେଲା ସଂହାର କରିବା। ତେଣୁକରି ଯେଉଁ ଜାଗାରେ ଅନ୍ୟାୟ ଅତ୍ୟାଚାର ହେଲା ତ ନିଶ୍ଚିତ ଭାବରେ ସେଇ ଜାଗାରେ ତ୍ରିଶୂଳର ପ୍ରୟୋଗ ହେବ।
କୋଉ ଟାଇପ୍ର କ୍ୟାରେକ୍ଟର ଦେଖିବାକୁ ମିଳିବ ଏଥର ଆପଣ ପ୍ରଥମ ଥର?
ସେଇଟା ହିଁ ବଡ଼ ସସ୍ପେନ୍ସରେ ରହିଛି ସେଥିପାଇଁ ଏ ସିନେମାରେ। ତେଣୁକରି ମୁଁ ଆପଣମାନଙ୍କୁ ପୁରାଟା କହିପାରୁନି ମୋ ଚରିତ୍ର ବିଷୟରେ, ବଟ୍ ଯାହା ଦେଖୁଛନ୍ତି ସେୟା ତ ନୁହେଁ,
ସମ୍ପୂର୍ଣ୍ଣ ଭିନ୍ନ।
ସମ୍ପୂର୍ଣ୍ଣ ଭିନ୍ନ ବୋଲି କହିବିନି, ସମ୍ପୂର୍ଣ୍ଣ ଅପୋଜିଟ୍ ବୋଲି ମୁଁ କହିବି। ତା ଦେହରେ ଏକଦମ ବିପରୀତଗାମୀ ସେ ଚରିତ୍ର। ତେଣୁକରି ସେଇଟା ଯେତେବେଳେ ଆପଣମାନେ ଚଳଚ୍ଚିତ୍ର ଦେଖିବେ ବା ଦର୍ଶକ ଦେଖିବେ, that is a twist point ସେଟା। ତେଣୁକରି କାହିଁକି ଏସବୁ ଘଟିଛି, କ'ଣ ପାଇଁ ଘଟିଛି, ଯେତେବେଳେ ଚଳଚ୍ଚିତ୍ରଟି ଆସିବ ସେତେବେଳେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ।
ଆମର ଅଡ଼ିଓ ରିଲିଜ୍, ତା ସାଙ୍ଗରେ ଟ୍ରେଲର ଲଞ୍ଚ ମଧ୍ୟ ହେଉଛି। I am very excited. ଗୀତ ଗୁଡ଼ିକ ତ ବହୁତ ସୁନ୍ଦର ହେଇଛି, ଦିବ୍ୟାଙ୍କର ବି ବହୁତ ବଢ଼ିଆ ହେଇଛି, ଆଉ ମୋର ଯେଉଁ ଗୀତ ବି ଅଛି ସିଦ୍ଧାନ୍ତ ସରଙ୍କ ସହିତ, ସେଇଟା ବି ବହୁତ ସୁନ୍ଦର ହେଇଛି। ଆଜ୍ଞା।
ନା ନା ନାଇଁ, ଚାଲୁ।
ତ ମୁଁ ମୋର ଗଣେଶ ପୂଜାରେ ସବୁବେଳେ ଗୋଟେ ଫଣ୍ଡ ମେମୋରି, ଛୋଟବେଳୁ ମୋତେ ବୁନ୍ଦି ଲଡ଼ୁ ବହୁତ ପସନ୍ଦ, ଆଉ ମୋ ଘରେ ବି ଯିଏ ଆସନ୍ତି ତାଙ୍କୁ ମୋ ତରଫରୁ ଗୋଟେ ବୁନ୍ଦି ଲଡ଼ୁ ମୁଁ ସବୁବେଳେ ପ୍ରେଜେଣ୍ଟ କରେ। ତ ଏଇ ବର୍ଷ ବୁନ୍ଦି ଲଡ଼ୁ ସାଙ୍ଗରେ ମୋର ଗୋଟେ ଫିଲ୍ମ ବି ଆସୁଛି ଗଣେଶ ପୂଜାରେ। ଏଇଟା ସମସ୍ତଙ୍କ ପାଇଁ ମୋ ତରଫରୁ ଭେଟି, ଯିବେ ଆଉ ଦେଖିବେ।
ରିଲିଜ୍ ଫିଲ୍ମର ଗୋଟେ ପାର୍ଟ, ଯେଉଁଟାକି ଆଜି ମୁଁ ରିଲିଜ୍ କରୁଛି। ଗୀତ ଗୁଡ଼ାକ ବହୁତ ଶ୍ରୁତିମଧୁର ହେଇଛି, ସବୁ ଦର୍ଶକଙ୍କୁ ଭଲ ଲାଗିବ ଆଉ ପସନ୍ଦ କରିବେ ସମସ୍ତେ। ଏଇଥିରେ ବୈଦ୍ୟନାଥ ଦାସ ମୋର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ସିଙ୍ଗର ଉଦିତ ନାରାୟଣଜୀ ଅଛନ୍ତି, ଅସୀମା ପଣ୍ଡା, ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ଦୀପ୍ତିରେଖା ପାଢ଼ୀ, ସୁଭାଶିଷ ସାହୁ, ପ୍ରିୟଙ୍କା ସାହୁ ଅଛନ୍ତି।
ଟାଇଟେଲଟା ହେଉଛି ଗୋଟେ ସସ୍ପେନ୍ସ। ଆପଣ ଯେତେବେଳେ ମୁଭି ଦେଖିବେ ଜାଣିବେ ଯେ କ୍ୟାରେକ୍ଟରଟା ଯିଏ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର, ଆଉ ତାଙ୍କ ସହିତ କାମ କରି ବହୁତ ଖୁସି ଲାଗୁଛି। ଆଉ ହୋପ୍ ଆଗକୁ ଆଉ ନୂଆ ନୂଆ କାମ କରିବ। ଆଉ ମୁଭି ବିଷୟରେ ଏହା କହିବି, ମୁଭିର ମ୍ୟୁଜିକ୍ ବହୁତ ବଢ଼ିଆ ଆସିଛି ଆଉ ପାଞ୍ଚଟା ଯାକ ଗୀତ ଆପଣଙ୍କୁ ବଢ଼ିଆ ଲାଗିବ ଗୀତରେ। ଆଉ ରହିଲା ଏଥିରେ ଆକ୍ସନ୍ ଭରପୁର ଅଛି, ଇମୋସନ୍, ଡ୍ରାମା ସବୁ ଟିକେ ଭରପୁର ହେଇଛି।
କ'ଣ ଗୀତ କରିଛି, ଆପଣମାନେ କେଉଁ ଗୀତକୁ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ତେବେ ଏହା କହିବି, ଶଙ୍କର ଗୋଟେ ଓଡ଼ିଆ କାହାଣୀ, ତ ସବୁବେଳେ ମୁଁ ଚେଷ୍ଟା କରିଥାଏ ଗୀତକୁ କେତେ ଟ୍ରେଣ୍ଡି କରାଯାଇପାରିବ। ଯେତେ ୱେଷ୍ଟର୍ଣ୍ଣ ଯେତେ ମଡ଼ର୍ଣ୍ଣାଇଜ୍ କଲେ ବି ମୋର ମୂଳ ମନ୍ତ୍ର ମିଠା ମେଲୋଡ଼ି ଭୁଲି ନାହିଁ। ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ଏବଂ ଯେହେତୁ ଆପଣମାନେ ମୋର ବହୁତ ସାରା ଗୀତ ଆଗରୁ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ଏ ଗୀତକୁ ମଧ୍ୟ କରିବେ ବୋଲି ଆଶା ରଖିବି। ଫିଲ୍ମ ସହିତ ଗୀତକୁ ବହୁତ ଭଲ ପାଇବା ଦେବେ।
ଗଲା ମାନେ ମାଟି ପୂଜା ହେଇଗଲା। ଆଜି ଅଡ଼ିଓ ରିଲିଜ୍ଟା ମାନେ ଛାତ ପଡ଼ୁଛି। ପ୍ରିମିୟର ଦିନ ଗଣେଶ ପୂଜା ଆସିବେ ଆଉ ଭୋଜି ଭାତ ଖାଇଯିବେ, ମାନେ ଘର ପ୍ରତିଷ୍ଠା। ଆଉ ଶଙ୍କର ଫିଲ୍ମଟା ଭଲ, ଯେହେତୁ ମୁଁ କରିଛି ବୋଲି କହୁନି, କହନ୍ତି ନିଜ ଲୋକ କହନ୍ତି ଭଲ। ଆକ୍ଚୁଆଲି କାହାଣୀଟି ବହୁତ ସୁନ୍ଦର ହେଇଛି, ଯେହେତୁ ଏନ୍ ପାଢ଼ୀ ସାର୍ଙ୍କ ନିର୍ଦ୍ଦେଶନାରେ ହେଇଛି। 2-3 ମାସ I think ମୁଁ ଶୁଣିବା ପାଇଛି ୱାର୍କସପ୍ ହେଇଛି କାହାଣୀ ଉପରେ। ଆଉ ପାରିବାରିକ କାହାଣୀ, ଗୋଟେ ସାନ ଭଉଣୀ ଭାଇ ନେଇ ଦେଖିପାରିବ, ଘରେ ଗୋଟେ ବାପା ମା ଯାଇକି ଦେଖିପାରିବେ ଫିଲ୍ମଟି। କୌଣସି ପ୍ରକାର ଭଲଗାର ନାହିଁ ଯେମିତି ଆଗରୁ ଥିଲା। ଅତି କମର୍ସିଆଲ ଫିଲ୍ମ, ଭଲ ଆକ୍ସନ୍ ସହିତ ଭଲ ଭଲ ଷ୍ଟୋରି। ଆଉ ଏତିକି କଥା। ଆଉ
ଫିଲ୍ମଟିରେ କ'ଣ କ୍ୟାରେକ୍ଟର ରହିଛି, ଫିଲ୍ମରେ କେମିତି ଲୋକ ଦେଖିବାକୁ ପାଇବେ?
ସାଧାରଣତଃ ଫିଲ୍ମରେ କାଳୀକୁ ଦେଖନ୍ତି ଖଳନାୟକ ହିସାବରେ, ଖଳନାୟକ ଟିକେ କରିଛି। ଆଉ ଫିଲ୍ମ ଦେଖିଲା ପରେ ଆକ୍ସନ୍ ତ ଭରପୁର ଅଛି, ମାଡ଼ ପ୍ରବଳ ଖାଇଛୁ, ନ ଖାଇଲେ ମଜା କେମିତି ଅଛି?
କ'ଣ ଏଥିରେ ଆକ୍ସନ୍ ରହିଛି, କ'ଣ କାଳି ଭାଇଙ୍କର ମାଡ଼ ଖାଇଛ ନା ଦେଇଛ?
ମାଡ଼ ଗୋଟେ ଦେଲେ ଆଉ ସେ 10ଟା ଖାଇଛି, ଆଉ କ'ଣ? ଯେମିତି ଖଳନାୟକ ସବୁ ମରିବାଟା ଥାଏ।
ମୁନା ଭାଇଙ୍କଠୁ କେତେ?